ଚାଣକ୍ୟଙ୍କ ନୀତି ଅନୁସାରେ ଏହିମାନଙ୍କ ଘରେ ଭୋଜନ କରିବ ନାହିଁ, କାହିଁକି ନା କୁହାଯାଏ ଏଥିରେ ମନ ଓ ମସ୍ତିଷ୍କ ଦୂଷିତ ହୋଇଯାଏ। ଏଥିପାଇଁ ଚାଣକ୍ୟ ନୀତି ଅନୁସାରେ କେଉଁ କେଉଁମାନଙ୍କ ଘରେ ଭୋଜନ କରିବ ନାହିଁ, ଏହି କଥା ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି। ଆଜିର ଯୁବପିଢ଼ି ହୁଏତ ଏହି କଥାକୁ ନ ମାନି ପାରନ୍ତି, କିନ୍ତୁ ଗରୁଡ଼ ପୁରାଣରେ କୁହାଯାଇଥିବା କଥା ଆଜିର ସମୟରେ ଠିକ୍ ପ୍ରମାଣିତ ହୋଇଛି। ତେବେ ଚାଲନ୍ତୁ ଜାଣିବା ସେମାନେ କିଏ କିଏ, ଯାହାଙ୍କ ଘରେ କେବେ ବି ଭୋଜନ କରିବା ଆଦୌ ଉଚିତ ନୁହେଁ। ପ୍ରଥମ, କାହାଠାରୁ ସୁଧ ନେଇ ଅନୁଚିତ ଫାଇଦା ଉଠାଉଥିବା ଲୋକ। ଆଜି ବି ଏମିତି ଅନେକ ଲୋକ ଅଛନ୍ତି, ଯିଏକି ଲୋକଙ୍କୁ ସୁଧରେ ଟଙ୍କା ଦେଇଥାନ୍ତି। ଅଧିକାଂଶ ଲୋକ କିଛି ଲୋକଙ୍କର ଖରାପ ପରିସ୍ଥିତିରେ ଫାଇଦା ଉଠାଇ ତାଠାରୁ ଦୁଇ ଗୁଣା ଅଧିକ ସୁଧ ନେଇଥାନ୍ତି। ଏପରି ଲୋକଙ୍କ ଘରେ ଭୋଜନ କଲେ ଆପଣଙ୍କ ମନ ଓ ମସ୍ତିଷ୍କ ଦୂଷିତ ହୋଇପାରେ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ଉପଦେଶ ଦେଇଛନ୍ତି କି ଏପରି ଲୋକଙ୍କ ଘରେ ଭୋଜନ କରିବା ଅନୁଚିତ। ଦ୍ୱିତୀୟ, ଚୋର କିମ୍ବା କୌଣସି ଅପରାଧ କରିଥିବା ଦୋଷୀ ଘରେ। ଚାଣକ୍ୟ ନୀତି ଅନୁସାରେ ଏମିତି ଲୋକ ଯାହାର ଅପରାଧ ପ୍ରମାଣିତ ହୋଇଥିବ ଓ ସେ ଅଦାଲତ ଅନୁସାରେ ଅପରାଧୀ ବୋଲି ବିବେଚିତ ହୋଇଥିବେ, ସେମାନଙ୍କ ଘରେ କେବେ ବି ଭୋଜନ କରିବେ ନାହିଁ। କୁହାଯାଏ ଏପରି ଲୋକଙ୍କ ଘରେ ଭୋଜନ କଲେ ତା ଖରାପ କାର୍ଯ୍ୟର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତୃତୀୟ, ବହୁତ କ୍ରୋଧ କରୁଥିବା ବ୍ୟକ୍ତିର ଘରେ କେବେ ବି ଭୋଜନ କରିବା ନାହିଁ। କ୍ରୋଧରେ ମଣିଷ ଠିକ୍ ଓ ଭୁଲର ନିର୍ଣ୍ଣୟ କରିବା ଭୁଲିଯାଏ। ସେଥିପାଇଁ କ୍ରୋଧ କରୁଥିବା ବ୍ୟକ୍ତିର ଘରେ ଭୋଜନ କରିବା ନାହିଁ। ସେହି ବ୍ୟକ୍ତିଙ୍କ ଘରେ ଭୋଜନ କଲେ ଆପଣଙ୍କ ଭିତରେ ମଧ୍ୟ ସେହି ସ୍ୱଭାବ ଆସିଯାଇପାରେ। ଚତୁର୍ଥ, ସଂକ୍ରମିତ ହୋଇ ପଡ଼ିଥିବା ବ୍ୟକ୍ତିର ଘରେ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟରୁ କୌଣସି ସଂକ୍ରମିତ ରୋଗରେ ପୀଡ଼ିତ ଅଛନ୍ତି, ତ ଏପରି ଲୋକଙ୍କ ଘରେ ଭୋଜନ କରିବା ଅନୁଚିତ। ଏହି ସଂକ୍ରମିତ ରୋଗର କୀଟାଣୁ ବାତାବରଣ ଦ୍ୱାରା ଆପଣଙ୍କ ଶରୀରରେ ପ୍ରବେଶ କରିପାରିଥାଏ। ପଞ୍ଚମ, କିନ୍ନରମାନଙ୍କ ଘରେ। ଚାଣକ୍ୟଙ୍କ ନୀତି ଅନୁସାରେ କୁହାଯାଇଛି କି କିନ୍ନରକୁ ଦାନ ଦେବା ଉଚିତ। ଏମାନଙ୍କୁ ଦାନ ଦେଲେ ଆମକୁ ଅସୀମ ପୁଣ୍ୟର ପ୍ରାପ୍ତି ହୋଇଥାଏ। କିନ୍ତୁ ତାଙ୍କ ଘରେ ଭୋଜନ କରିବ ନାହିଁ। ସେମାନେ କେତେ ପ୍ରକାର ଲୋକଙ୍କ ଠାରୁ ଦାନରେ ଧନ ଆଣିଥାନ୍ତି। ଏମାନଙ୍କୁ ଦାନ ଦେବା ଲୋକ ଭଲ ଖରାପ ଦୁଇ ପ୍ରକାର ହୋଇଥାନ୍ତି। ଷଷ୍ଠ, ନିର୍ଦ୍ଦୟୀ ବ୍ୟକ୍ତି ଘରେ। ଯେଉଁ ବ୍ୟକ୍ତି ନିର୍ଦ୍ଦୟ ହୋଇଥାଏ, ଅନ୍ୟ ପ୍ରତି ମାନବୀୟ ଭାବ ରଖେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଇଥାଏ, ତ ତାଙ୍କ ଘରେ କେବେ ବି ଭୋଜନ କରିବା ନାହିଁ। ଏପରି ଲୋକଙ୍କ ଦ୍ୱାରା ଅର୍ଜିତ ଧନରେ ତିଆରି ଭୋଜନ ଆମର ସ୍ୱଭାବ ମଧ୍ୟ ସେହିପରି କରିଦେଇଥାଏ। ଆମେ ବି ନିର୍ଦ୍ଦୟୀ ହୋଇପାରନ୍ତି। ଯେମିତି ଭୋଜନ ଆମେ କରନ୍ତି, ଆମର ଭାବନା ବିଚାର ସେହିପରି ହୋଇଥାଏ। ସପ୍ତମ, ନିର୍ଦ୍ଦୟୀ ରାଜା। ଯଦି କୌଣସି ରାଜା ନିର୍ଦ୍ଦୟୀ ଅଟେ, ନିଜ ପ୍ରଜାର ଧ୍ୟାନ ରଖେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଇଥାଏ, ତ ତାଙ୍କ ଘରେ ଭୋଜନ କରିବ ନାହିଁ। ରାଜାର କର୍ତ୍ତବ୍ୟ ସେ ପ୍ରଜାର ଧ୍ୟାନ ରଖିବ ଓ ନିଜ ଅଧୀନରେ ରହୁଥିବା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବ। ଯେଉଁ ରାଜା ଏହି କଥାକୁ ଧ୍ୟାନ ରଖେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାଙ୍କ ଘରେ କେବେ ବି ଭୋଜନ କରିବା ଅନୁଚିତ। ଅଷ୍ଟମ, ଚୁଗୁଲି କରୁଥିବା ବ୍ୟକ୍ତି ଘରେ। ଯେଉଁ ଲୋକଙ୍କ ଅଭ୍ୟାସ ଅନ୍ୟର ଚୁଗୁଲି କରିବା ହୋଇଥାଏ, ତାଙ୍କ ଘରେ କେବେ ବି ଭୋଜନ କରିବ ନାହିଁ। ଚୁଗୁଲି କରିବା ଖରାପ ଅଭ୍ୟାସ ହୋଇଥାଏ। ଚୁଗୁଲି କରୁଥିବା ବ୍ୟକ୍ତି ଅନ୍ୟକୁ ଅସୁବିଧାରେ ପକାଇଥାନ୍ତି ଓ ନିଜେ ତାର ଫାଇଦା ଉଠେଇଥାନ୍ତି। ଏହି କାମକୁ ପାପ ଶ୍ରେଣୀର ରଖାଯାଇଛି। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏପରି ଲୋକଙ୍କ ଘରେ କେବେ ବି ଭୋଜନ କରିବା ଅନୁଚିତ। ନବମ, ନିଶାଦ୍ରବ୍ୟ ବ୍ୟବସାୟ କରୁଥିବା ଲୋକର ଘରେ। ନିଶା କରିବା ମଧ୍ୟ ପାପ ଶ୍ରେଣୀରେ ରଖାଯାଇଛି। ଯେଉଁ ଲୋକ ନିଶାଦ୍ରବ୍ୟ ବ୍ୟବସାୟ କରିଥାନ୍ତି, ଚାଣକ୍ୟ ନୀତି ଅନୁସାରେ ତାଙ୍କ ଘରେ କେବେ ବି ଭୋଜନ କରିବ ନାହିଁ। ନିଶା କାରଣରୁ କେତେ ଲୋକଙ୍କ ଘର ବର୍ବାଦ ହୋଇଯାଏ।
ଏହାର ଦୋଷ ନିଶା ବିକ୍ରି କରୁଥିବା ଲୋକ ଉପରେ ଲାଗିଥାଏ। ଏମିତି ଲୋକଙ୍କ ଘରେ ଭୋଜନ କରିବ ନାହିଁ। ତାଙ୍କ ପାପର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିପାରେ। ଦଶମ, ଚରିତ୍ରହୀନ ନାରୀ ଘରେ। ଚରିତ୍ରହୀନ ସ୍ତ୍ରୀର ହାତ ତିଆରି ଭୋଜନ ବା ତା ଘରେ ଭୋଜନ କରିବା ଅନୁଚିତ। ଚରିତ୍ରହୀନ ସ୍ତ୍ରୀ ଅର୍ଥାତ୍ ଯେ ନିଜ ଇଚ୍ଛାରେ ସମ୍ପୂର୍ଣ୍ଣ ଆଚରଣ କରୁଥିବ। ଯେଉଁ ବ୍ୟକ୍ତି ଏପରି ସ୍ତ୍ରୀ ଘରେ ଭୋଜନ କରିଥାଏ, ସେ ସ୍ତ୍ରୀର ପାପର ଫଳ ସେ ଲୋକକୁ ଭୋଗ କରିବାକୁ ପଡ଼ିଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।